ଦ୍ୱିତୀୟ ମେଗା ପାନୀୟ ଜଳ ପ୍ରକଳ୍ପ ସ୍ଥାନରେ ହଟିଲା ଧାରଣା। ପୂର୍ବ ପ୍ରସ୍ତାବିତ ସ୍ଥାନରେ ନିର୍ମାଣ ହେବ ପ୍ରକଳ୍ପ। ଭୋଗରାଇ ବ୍ଲକ ଦେଉଳା ମୌଜାରେ ନିର୍ମାଣ ହେବାକୁ ଥିବା 112 କୋଟି ଟଙ୍କାର ଦ୍ୱିତୀୟ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଚାଲିଥିବା ଧାରଣା ବୁଧବାର ପ୍ରତ୍ୟାହୃତ ହୋଇଛି। ଏହି ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର ଦାବିରେ କ୍ଷତିଗ୍ରସ୍ତ ହେବାକୁ ଥିବା ପରିବାର ସହ ବହୁ ଗ୍ରାମବାସୀ ଦୀର୍ଘ 10 ମାସ ହେଲା ପ୍ରକଳ୍ପ ସ୍ଥଳରେ ଅହୋରାତ୍ର ଧାରଣାରେ ବସିଥିଲେ। ତେବେ ସମାଧାନ ପରେ ପ୍ରଥମ ପର୍ଯ୍ୟାୟରେ ରାଜସ୍ୱ ବିଭାଗ ପକ୍ଷରୁ ପୂର୍ବ ପ୍ରସ୍ତାବିତ ସ୍ଥାନର ପ୍ରାୟ 3 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇ ପ୍ରକଳ୍ପ ନିର୍ମାଣ ପାଇଁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଭୋଗରାଇ ତହସିଲ ଦେଉଳା ଅଭୟ ମହଲ ମୌଜା ଅନ୍ତର୍ଗତ ଖାତା ନମ୍ବର 1131, ପ୍ଲଟ୍ ନମ୍ବର 1599 ସରକାରୀ ଅନାବାଦୀ କିସମ ଜମିରେ ଦ୍ୱିତୀୟ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ 5 ଏକର ଜମି ଚିହ୍ନଟ କରାଯାଇଥିଲା। ଏହି ସ୍ଥାନରେ ଘରଦ୍ୱାର ନିର୍ମାଣ କରି ବସବାସ କରୁଥିବା ଏବଂ କାଜୁ ବଗିଚା, ପାନ ବରଜ ଓ କୁକୁଡ଼ା ଫାର୍ମ କରି ପରିବାର ପ୍ରତିପୋଷଣ କରୁଥିବା ବହୁ ଗରିବ ହରିଜନ ପରିବାର ଏହାକୁ ବିରୋଧ କରି 2021 ଜାନୁଆରୀ 21 ତାରିଖରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପରେ 2021 ଅକ୍ଟୋବର 29 ତାରିଖରେ ପ୍ରଶାସନ ଜୋର ଜବରଦସ୍ତ ଉଚ୍ଛେଦ ଆରମ୍ଭ କରିବାରୁ ଲୋକେ ସେହି ସ୍ଥାନରେ ଅହୋରାତ୍ର ଧାରଣାରେ ବସିଥିଲେ। ଏନେଇ ଧାରଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ଭୋଗରାଇ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା। ତେବେ ବହୁ ବୁଝାମଣା କରିବା ପରେ ଧାରଣାକାରୀଙ୍କ ସମର୍ଥନରେ ପୂର୍ବ ପ୍ରସ୍ତାବିତ ସ୍ଥାନରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 3 ଏକର ଜମିରୁ ଜବରଦଖଲ ହଟାଇ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ଏହି ପ୍ରକଳ୍ପ ନିର୍ମାଣ ପାଇଁ ପଞ୍ଚାୟତ ରାଜ ଓ ଗ୍ରାମ୍ୟ ପାନୀୟ ଜଳ ବିଭାଗକୁ ଜମି ପ୍ରଦାନ କରିଛନ୍ତି। ସେହି ସ୍ଥାନରେ ଥିବା ତିନୋଟି ଘରକୁ ପ୍ରକଳ୍ପ ସ୍ଥଳରୁ ଗୋଟିଏ ପାର୍ଶ୍ୱକୁ ସ୍ଥାନାନ୍ତର କରିନେବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ଅନ୍ୟାନ୍ୟ ଲୋକଙ୍କ କାଜୁ ବଗିଚା, କୁକୁଡ଼ା ଫାର୍ମ ଆଦିକୁ ଉଚ୍ଛେଦ କରାଯାଇଛି। ଧାରଣାକାରୀଙ୍କ ସହିତ ଏହି ଆଲୋଚନା ବୈଠକରେ ତହସିଲଦାର ଶ୍ରୀ ପଣ୍ଡା, ଅତିରିକ୍ତ ତହସିଲଦାର ରାଜେଶ ପ୍ରିୟଦର୍ଶିନୀ, ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା, ପୂର୍ବତନ ସରପଞ୍ଚ ସୁକୁମାର ଜେନା, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପବନ୍ଧୁ ମହାପାତ୍ର, ଆଇଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀ ସମୀର ଚନ୍ଦ୍ର ଦେ, ଉପନିର୍ବାହୀ ଯନ୍ତ୍ରୀ ଶେଷନାଗ ପ୍ରଧାନ, ସହକାରୀ ଯନ୍ତ୍ରୀ ହରପ୍ରିୟା ମହନ୍ତ ଏବଂ ଠିକାଦାର ଜେଏମ୍ସି ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ରାଖିବାଲା ଜେନା।
ଘର?
ଘର ଦୌଡ଼ା କୁହା।
କ'ଣ ସମସ୍ୟା ହେଇଛି?
କ'ଣ ସମସ୍ୟା ମାନେ ସାର୍, ଆମର ତ ପ୍ରୋଜେକ୍ଟଟା ଗୁଡ଼ାମୁଣ୍ଡାରୁ ଯେ ହେଇଛି କିସ ଯେ ଏଠୁ ସ୍ଥାନାନ୍ତରିତ ହଉ ଅନ୍ୟ ଜାଗାକୁ। ଗୁଡ଼ାମୁଣ୍ଡାରୁ ଆମକୁ ସନ୍ତୋଷ ଜେନା କହିଛନ୍, ଆମେ ବି ଅନଶନ କରୁଛୁ, ଆଜି ବର୍ଷେ ହେଲାନି। ବାକି ଏଇ 3 ଦିନ ତଳର କଥା, ଆଜି କିସ ଆମେ ଶୁଣିଲେ ଯେ ଆମ 24 ଡିସମିଲ ଜାଗା ଯାଉ, ଆମ ଜାଗାରେ ଅନଶନ ହଉ, ଘର ଭଙ୍ଗା ହଉ, ଚାଷ ଜମି ଥାଉ। ଇଏ କି ପାତର ଅନ୍ତର? ଯଦି ତୁମେ ଆମକୁ କହିଥିଲ, ସହଯୋଗ କରିଥିଲ, ଆମ ସାଥିରେ ଥିଲ, ଆମ ଜାଗା ସୁରକ୍ଷା କରିବା, ଆଜି କହୁଛ କି ତୁମ ଜାଗା ଥିବ, ଆଉ 10 ଜଣଙ୍କର ଥାଉ, ଆଉ 5 ଜଣଙ୍କର ଯାଉ।
କିଏ କହୁଛନ୍ତି କଥା?
ସନ୍ତୋଷ ଜେନା।
ସନ୍ତୋଷ ଜେନା କିଏ?
ଆସିକି ନେତା ଆସିକି ଫିତା ମାପ କରି ଆମ ଜାଗାର ଡିମାର୍କେସନ କରିକି ଗଲେ।
ମୋ ନାଁ ସଞ୍ଜୟ ଜେନା, ଗ୍ରାମ ଦେଉଳା।
କ'ଣ ସମସ୍ୟା ଆପଣଙ୍କର? ପୂର୍ବରୁ କ'ଣ କଥା ହେଇଥିଲା, ଆଜି କ'ଣ ସମସ୍ୟା ହେଇଛି?
ସାର୍, ପୂର୍ବରୁ ଚାଲିଥିଲା ସେ ପାତର ଅନ୍ତର ନେଇ, ଏ ପାଣି ପ୍ରକଳ୍ପ ମେଘା 2 ପାଣି ପ୍ରକଳ୍ପ ନେଇ ଯେଉଁ ଏଠି ଅନଶନ ଦୀର୍ଘ ବର୍ଷ ଧରି ଚାଲିଥିଲା ପ୍ରତିଶ୍ରୁତିବଦ୍ଧରେ, ତ ସନ୍ତୋଷ ବାବୁ କହିଥିଲେ ଏଠି ପାଣି ପ୍ରକଳ୍ପ ସ୍ଥାନାନ୍ତର ନ କରିବା ପର୍ଯ୍ୟନ୍ତ ମୁଁ ସମୁଦ୍ରରୁ ବୁନ୍ଦେ ପାଣି ଉଠାଇ ଦେବିନି।
ଯାହା ପାଇଁ ଆପଣ
ଆପଣମାନେ ମୋ ସହିତ ହାତ ମିଳାଅ, ମୋ ସହିତ ସଂଗ୍ରାମ କର, ଏଠି ଅନଶନ ଜାରି କର, ଆମେ ଏଠି ପାଣି ପ୍ରକଳ୍ପ ହଟେଇ ଦେବା। ଏଇ ପ୍ରତିଶ୍ରୁତିବଦ୍ଧରେ ଆମେ ଆଜି ଦୀର୍ଘ ତ 2 ବର୍ଷ ଧରିକି ଆମେ ଏଠି ବାଲିଆ ଭାତ, ଡାଲି, କେବେ ଅନାହାର ବି ବସୁଛୁ ଅନଶନରେ। ତ ଆଜି ଯେଉଁ ପାତର ଅନ୍ତର ବିଚାର ଆସୁଛି, ତହସିଲଦାର ସାର୍ ଆସି ତାଙ୍କର ଚୟନ କରିଥିଲେ ଯେଉଁ ଜାଗା କାଜୁବାଡ଼ି, ସେ ଜାଗାକୁ ଏବେ ସେ ତାଙ୍କର ପାତର ଅନ୍ତର କରି ଛାଡ଼ି ଦେଇକି ଏ ଜନବସତି ଆଉ ଯେଉଁଟା ଏଇ ଯେ ଅଛି ଘର ଦ୍ୱାର, ଏଗୁଡ଼ାକୁ ଭାଙ୍ଗିକି ଡେମାର୍କେସନ୍ କରିକି ତହସିଲଦାର ସାର୍କୁ ଆଣିକି ଚିହ୍ନଟ କରିକି ଏ ଜାଗାକୁ ନେଉଛନ୍ତି। ଆମେ ଚାହୁଁଛୁ ପାଣି ପ୍ରକଳ୍ପ ହଉ ଏଠି, ଯେଉଁଟା ତହସିଲଦାର ସାର୍ ଚୟନ କରିଥିଲେ ସେଇ ଜାଗାରେ ହଉ, ଆମେ ଜାଗା ଦେବୁ।
ଘରେ ଏକଜୁଟ ହେବାର ଉଦ୍ଦେଶ୍ୟଟା ହେଉଛି, ହଠାତ୍ ଏ 2-3 ଦିନ ତଳେ ସନ୍ତୋଷ ଆସି ଗାଁ ଡାକ କରି ମିଟିଂ ବସେଇଲେ। ମିଟିଂ ବସାଇଲା ପରେ ତାଙ୍କ ମିଟିଂରେ ଡିସିସନ୍ ହେଲେ ଯେ ଏଇଠି ପ୍ରୋଜେକ୍ଟ ହେବ। ମୁଁ କହିଲି ଏଟା ତ ଥିଲାନି ପ୍ରୋଜେକ୍ଟ ଭିତରେ, ପ୍ରୋଜେକ୍ଟଟା ପଶ୍ଚିମ ସାଇଡ଼୍ରେ ଥିଲା, ଏଠିକି ଆସିଲା କ'ଣ ପାଇଁ? ନା ଏଇଟା ସିଲେକ୍ସନ୍ ହେଇଛି। ମୁଁ ଏରେ ଏକମତ ନୁହେଁ। ଆପଣ ଯା।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।